ଭୁବନେଶ୍ୱର ଲୋକସେବା ଭବନରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରୁଛନ୍ତି। କୋଟିଆ ବଂଶଧାରାରେ ନେରେଡ଼ି ବ୍ୟାରେଜ ଏବଂ ପୋଲାଭରମ ପ୍ରସଙ୍ଗ ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବାର ଅଛି। ସୀମା ବିବାଦ ସହିତ ଅନ୍ତଃରାଜ୍ୟ ଜଳ ବିବାଦ ତୁଟାଇବାକୁ ମିଳିତ ଟାସ୍କଫୋର୍ସ ହୋଇପାରେ ବୋଲି ଯାହା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ଖବର ରହୁଛି ଉଭୟ ମୁଖ୍ୟମନ୍ତ୍ରୀଙ୍କ ଭିତରେ ବୋଧେ ଆଲୋଚନା ଆରମ୍ଭ ହୋଇଗଲାଣି।
ରାଧେଶ୍ୟାମ, ସରି ପ୍ରବୀଣ, ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି ସମୟ ପୂର୍ବରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଆଉ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏମାନଙ୍କ ମଧ୍ୟରେ ବୈଠକ ଆରମ୍ଭ ହୋଇଛି। ଯଦି ବୈଠକର ଯେଉଁ କଥା ପ୍ରଥମରୁ ଯଦି ଆପଣ ଦେଖିବେ, ଯେଉଁ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆଜିର ଏଜେଣ୍ଡାରେ, ସେ ଏଜେଣ୍ଡାରେ ଯଦି ଦେଖିବେ ତାହେଲେ ନେରେଡ଼ି ବଂଶଧାରା ଯେଉଁ ନଦୀ ଉପରେ ଯେଉଁ ନେରେଡ଼ି ପ୍ରୋଜେକ୍ଟର ପ୍ରକଳ୍ପ ରହିଛି, ସେ ପ୍ରସଙ୍ଗ ଉପରେ ଆଲୋଚନା ହେଇଥିବା ସୂଚନା ରହୁଛି। କାରଣ ଏଇ ଯେଉଁ ପ୍ରୋଜେକ୍ଟ ଆନ୍ଧ୍ରପ୍ରଦେଶ ସରକାର କରୁଛନ୍ତି, ଆ ଯୋଗୁଁ ଓଡ଼ିଶାର ଗଜପତି, ରାୟଗଡ଼ା ଜିଲ୍ଲାର ବହୁ ଲୋକେ ପ୍ରଭାବିତ ହେବେ, ବହୁ ଏରିଆ ଜଳମଗ୍ନ ହେବ। ତେଣୁ ସେ ସମ୍ପର୍କରେ ଯାହା ବର୍ତ୍ତମାନ ସୂଚନା ଆସୁଛି ପ୍ରବୀଣ, ଯେ କି ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ଆଗରେ କିଛି ପ୍ରସ୍ତାବ ରଖୁଛନ୍ତି, ଯେଉଁ ପ୍ରସ୍ତାବ ମାନେ ଅର୍ଥାତ୍ ଓଡ଼ିଶା ଆଉ ଆନ୍ଧ୍ର ସରକାର ଗୋଟେ ସହମତି ଭିତ୍ତିରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। କିନ୍ତୁ ଅପରପକ୍ଷରେ ଆପଣ ଯଦି ପ୍ରବୀଣ ଦେଖିବେ, ଯେଉଁ କୋଟିଆ ରହିଛି, କୋଟିଆ ବିବାଦ, ଇଏ କୋଟିଆ ବିବାଦ ବର୍ଷ ବର୍ଷର ଦଶନ୍ଧି ଦଶନ୍ଧିର ଏ ବିବାଦ ରହିଛି। କିନ୍ତୁ କୋଟିଆ ବିବାଦ ଏବେ ଅଲଗା ସ୍ତରକୁ ଯାଉଛି। ଅର୍ଥାତ୍ ସେଠି କେତେବେଳେ ଆନ୍ଧ୍ରର ଅଧିକାରୀମାନେ ଆସିକି ସେଠି ପୋଷ୍ଟର ମାରୁଛନ୍ତି, ସେତେ କେତେବେଳେ ନିର୍ବାଚନ କରାଉଛନ୍ତି, ତା ସହିତ କେତେବେଳେ ଓଡ଼ିଶା ଲୋକଙ୍କୁ ପ୍ରଲୋଭିତ କରାଯାଉଛି ବିଭିନ୍ନ ଯୋଜନା ମାଧ୍ୟମରେ। ଇଏ ବିବାଦ ଲାଗି ରହିଛି, ଏବେ ବି ଲାଗି ରହିଛି। ତେଣୁ ଆଜି ଯେଉଁ ଦୁଇ ରାଜ୍ୟର ଯେଉଁ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ବୈଠକ ଚାଲିଛି ବା ସାକ୍ଷାତ ଆଲୋଚନା ଚାଲିଛି, ଆର ସୁଦୂରଦର୍ଶୀ ପ୍ରଭାବ ପଡ଼ିବ କି ପ୍ରବୀଣ? କାରଣ ଦେଖନ୍ତୁ, ଇଏ ଗୋଟେ ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ଚର୍ଚ୍ଚା ଆଲୋଚନା କରୁଛନ୍ତି, ତ ନିଶ୍ଚିତ ଭାବରେ ଏସବୁ ପ୍ରସଙ୍ଗ ଉଠିବ। ଆଉ ଏ ପ୍ରସଙ୍ଗ କେତେ ଦୂର ଆଗକୁ ଗୋଟେ ବାଟ ଦେଖେଇବ ଯେ କି ସମାଧାନ ପାଇଁ। ଇଏ ଯେଉଁ ସାମ୍ନାସାମ୍ନି ହେଉଛନ୍ତି ପ୍ରଶାସନ, ଆପଣ ଦେଖିଥିବେ ଯେଉଁ କୋଟିଆ ଅଞ୍ଚଳରେ ସୀମା ବିବାଦକୁ ନେଇକି ଅନେକ ଭିଡ଼ିଓ ଭାଇରାଲ ହେଇଛି। ଅର୍ଥାତ୍ ଆନ୍ଧ୍ର ଅଧିକାରୀ ଓଡ଼ିଶା ସରକାରଙ୍କର ଅଧିକାରୀମାନଙ୍କ ମଧ୍ୟରେ ବଚସାର ମଧ୍ୟ ଭିଡ଼ିଓ ଭାଇରାଲ ହେଇଛି। ତାପରେ ଓଡ଼ିଶା ଲୋକଙ୍କୁ ସେମାନେ ପ୍ରଲୋଭିତ କରୁଛନ୍ତି, ପଞ୍ଚାୟତ ନିର୍ବାଚନ କରୁଛନ୍ତି, ଇଏ ସମସ୍ତ କଥା ରହିଛି। ଯେହେତୁ ଆଜି ପୂର୍ବାହ୍ନରେ ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି, ଯେମିତି ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାରଙ୍କର ଓ ଆନ୍ଧ୍ରପ୍ରଦେଶ ସରକାରଙ୍କର ମୁଖ୍ୟ ଶାସନ ସଚିବ ଆଲୋଚନା କରାଯାଇ ହୋଇଛି। ସେଇଭଳି ଯଦି ଆପଣ ଦେଖିବେ, revenue secretary, water resource secretary ଏମାନେ ମଧ୍ୟ ଆଲୋଚନା କରିଛନ୍ତି। ଅର୍ଥାତ୍ ଯେଉଁ ଯେଉଁ କନସର୍ନ ରହିଆସିଛି ବର୍ଷ ବର୍ଷ ଧରିକି, ଦଶନ୍ଧି ଦଶନ୍ଧି ଧରିକି, ସେ କନସର୍ନ ଉପରେ
ସିଧା ଅର୍ଥରେ ପ୍ରୀତିକାନ୍ତ, ପୂର୍ବରୁ ପ୍ରଶାସନିକ ସ୍ତରରେ ଆଲୋଚନା ହୋଇଛି, ମନ୍ତ୍ରୀସ୍ତରୀୟ ଆଲୋଚନା ହୋଇଛି, କିନ୍ତୁ ନିର୍ଦ୍ଦିଷ୍ଟ ସ୍ଥାୟୀ ସମାଧାନ ରାସ୍ତା ବାହାରି ପାରିନାହିଁ। ଉଭୟ ମୁଖ୍ୟମନ୍ତ୍ରୀଙ୍କର ଆଜି ଆଲୋଚନା ହେଉଛି, ବୈଠକ ହେଉଛି, ଆଶା କରାଯାଇପାରେ ଅସ୍ଥାୟୀ ନୁହେଁ, ସ୍ଥାୟୀ ଭାବରେ କୌଣସି ନିଷ୍କର୍ଷ ବାହାରିବ ଏଥିରୁ।
ନିଶ୍ଚିତ ଭାବରେ ପ୍ରବୀଣ, କାରଣ ଦେଖନ୍ତୁ, ଏଇ ଯେଉଁ ବୈଠକ ହେଉଛି ଆର ଗୋଟେ ପଜିଟିଭ ସାଇନ୍ ହେଉଛି ଯେ ଏତେ ବର୍ଷ ପରେ ଏକାଠି ହେଉଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଉ ଏକାଠି ଯେତେବେଳେ ହେଉଛନ୍ତି, ଇଏ ଗୋଟେ କୋଉଠି ନା କୋଉଠି ଉଭୟଙ୍କର ଯଦି ବଡି ଲାଙ୍ଗୁଏଜ ଦେଖିବେ ବା ଉଭୟ ସରକାରଙ୍କର ଯଦି ଆଭିମୁଖ୍ୟ ଦେଖିବେ, ଇଏ ଯେଉଁ ବିବାଦ ରହିଛି ତାକୁ କିଭଳି ସହମତି ଭିତରେ ସମାଧାନ କରାଯାଇପାରିବ, ଏଇଟା ଉଭୟ ଆନ୍ଧ୍ରପ୍ରଦେଶ ସରକାରଙ୍କର ଆଭିମୁଖ୍ୟ ଲାଗୁଛି, ସେଇଭଳି ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ ଲାଗୁଛି। କିନ୍ତୁ ବୈଠକ ପରେ ତ ପ୍ରବୀଣ ସ୍ପଷ୍ଟ ହେବ ସବୁ ପ୍ରସଙ୍ଗ ବାବଦରେ। କିନ୍ତୁ ଏତିକି କୁହାଯାଇପାରେ, ଏଇ ଯେଉଁ ବୈଠକ ଆଜି ଚାଲିଛି, ଏ ବୈଠକ ମାଧ୍ୟମରେ ଆଗାମୀ ଦିନରେ ଅର୍ଥାତ୍ ଏ ବିବାଦ କେମିତି ଆଗକୁ ନ ବଢ଼ିବ, ଅର୍ଥାତ୍ ଏ ବିବାଦ କିଭଳି ଭୟଙ୍କର ଯେଉଁ ରୂପ ନ ନେବ, ସେଥିପାଇଁ ସମାଧାନ ବାଟ କେମିତି ବାହାରିବ, ସେଥିପାଇଁ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇପାରେ। ଏ ବୈଠକରେ ନିଷ୍କର୍ଷ ଯେହେତୁ ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ବିବାଦ ରହିଛି, ଯେ ଆଜି ବୈଠକରେ ସବୁକିଛି ସମାଧାନ ହେଇଯିବ ସେ କଥା ନୁହେଁ, କିନ୍ତୁ ସମାଧାନ କରିବା ପାଇଁ ସେ ଯେ ଗୋଟେ ଏକ ବାଟ ବାହାରିବ ବା ଗୋଟେ ପଜିଟିଭ ଭାଇବ ଆସିବ, ଏ କଥା କୁହାଯାଇପାରିବ।
ପ୍ରୀତିକାନ୍ତ, ଆପଣ କିଛି ସମୟ ଆଗରୁ ଗୋଟିଏ କଥା କହୁଥିଲେ ଯେ ନେରେଡ଼ି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆଗେଇ ନେବା ପାଇଁ ଟ୍ରିବ୍ୟୁନାଲ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାର ଟ୍ରିବ୍ୟୁନାଲ ରାୟ ଉପରେ କିଛିଟା ସ୍ପଷ୍ଟୀକରଣ ମାଗିଛନ୍ତି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଫାଇନାଲ ହେଇନାହିଁ, ଏ କ୍ଷେତ୍ରରେ କୁହାଯାଇପାରେ ଆନ୍ଧ୍ର ସରକାର ବା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ମନେଇବା ପାଇଁ କିଛିଟା ପ୍ରସ୍ତାବ ରଖିପାରନ୍ତି।
ଦେଖନ୍ତୁ ପ୍ରବୀଣ, ଯଦିଓ ଟ୍ରିବ୍ୟୁନାଲ ଆନ୍ଧ୍ର ସପକ୍ଷରେ ରାୟ ଦେଇଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କ ହାତରୁ ସମସ୍ତ ଅପସନ୍ ଯାଇନାହିଁ। ଅର୍ଥାତ୍ ଏବେ ବି ଓଡ଼ିଶା ସରକାରଙ୍କ ହାତରେ ଅନେକ ଅପସନ୍ ରହିଛି, ଯାହା ମାଧ୍ୟମରେ ପ୍ରୋଜେକ୍ଟକୁ ଅଟକେଇ ପାରିବେ ବା ଏ ପ୍ରୋଜେକ୍ଟକୁ ନେଇକି ସେମାନେ ଆପତ୍ତି ଅଭିଯୋଗ ଅନେକ ସ୍ଥାନରେ କରିପାରିବେ, ସୁପ୍ରିମକୋର୍ଟରେ କରିପାରିବେ, ଇଏ ସମସ୍ତ କଥା ରହିଛି। ତେଣୁ ଏ ସ୍ଥିତିରେ କିଭଳି ଭାବରେ ସହମତି ଭିତରେ ଯେଉଁ ସମସ୍ୟା ରହିଛି ଓଡ଼ିଶା ସରକାରଙ୍କର, ତାକୁ କିଭଳି ସମାଧାନ କରାଯାଇ ଆଗକୁ ବଢ଼ାଯାଇପାରିବ, ସେଭଳି ଉଦ୍ୟମ କରିବାକୁ ଆନ୍ଧ୍ର ସରକାର ଉଦ୍ୟମ କରୁଛନ୍ତି ବୋଲି ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଆସୁଛି। ଯଦି ଆପଣ ଦେଖିବେ, ପୂର୍ବାହ୍ନ ଯେଉଁ ବୈଠକ ହେଇଥିଲା, ସେ ବୈଠକର ଆପାତତଃ ଏଭଳି ଏକ ସୂଚନା ଆସୁଛି। କିନ୍ତୁ ଏ ବୈଠକ ପରେ ଜଣାପଡ଼ିବ କେଉଁ କେଉଁ ଦିଗକୁ ନେଇକି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିଲେ, ଓଡ଼ିଶା ସରକାରଙ୍କ ଆଗରେ କ'ଣ ପ୍ରସ୍ତାବ ରଖିଲେ, ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀ କେଉଁ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛନ୍ତି, ଆଉ ଆନ୍ଧ୍ରକୁ କ'ଣ ପରାମର୍ଶ ଦେଇଛନ୍ତି ବା ଆନ୍ଧ୍ର ଆଗରେ କ'ଣ ରଖିଛନ୍ତି, ଯେଉଁ ଯଦି ପ୍ରସ୍ତାବ ରଖିଛନ୍ତି ତାକୁ ତ ସ୍ପଷ୍ଟ ହେବ। କିନ୍ତୁ ଏତିକି ସାମ୍ନାକୁ ଆସିବ ଯେ କି ଯେହେତୁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକାଠି ବସିଛନ୍ତି, ଏକାଠି ଏ ପ୍ରସଙ୍ଗକୁ ନେଇକି ଆଲୋଚନାକୁ ଯାଇଛନ୍ତି, ତେଣୁ ଆଗାମୀ ଦିନରେ ଆକୁ ନେଇକି ଯେଉଁ ବିବାଦ ରହିଛି, ଏ ବିବାଦର କୋଉଠି ନା କୋଉଠି ଗୋଟେ ବଡ଼ ବାର୍ତ୍ତା।